Hallelujah, hallelujah, hallelujah. ଧନ୍ୟବାଦ ଜୀବିତ ପିତା ପରମେଶ୍ୱର, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ ପିତା। ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ତୁମେ ଆମ ସମସ୍ତଙ୍କୁ ପ୍ରେମ କରିଥାଅ ପିତା, ସେଥିପାଇଁ ଆମ ଦିନ ଯାକ ଅନେକ ପ୍ରକାର କାର୍ଯ୍ୟରେ ଆମମାନଙ୍କୁ ସହବର୍ତ୍ତୀ ହୋଇଅଛ, ଆମମାନଙ୍କୁ ରକ୍ଷା କରିଅଛ ଆଉ ଏହି ରାତ୍ରି ସମୟକୁ ପହଞ୍ଚାଇଅଛ ପିତା। ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଅଛୁ। ଦିନ ଯାକ ଅନେକ ପ୍ରକାର ଆପଦ ବିପଦ ରୋଗ ବ୍ୟାଧିରୁ ରକ୍ଷା କରିକି ଏହି ରାତ୍ରି ସମୟ ଦେଇଅଛ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଛୁ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ବସ୍ରେ ଯିବାରେ ଆସିବାରେ ମଧ୍ୟ ସହବର୍ତ୍ତୀ ହେଲ, ନିଜ ନିଜ ଗୃହରେ ଆସିବା ପାଇଁ ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ। ଅନେକ ପ୍ରକାର ପରମେଶ୍ୱର କାର୍ଯ୍ୟ କରିବାରେ ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ। ଅନ୍ୟ ଅନ୍ୟ ପ୍ରକାର ଗାଡ଼ିରେ ସାଇକେଲରେ ଯିବାରେ ଆସିବାରେ ମଧ୍ୟ ତୁମେ ସହବର୍ତ୍ତୀ ହେଲ। ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରା, ଅନେକ ପ୍ରକାର ଶତ୍ରୁ ଶୈତାନ, ଅନେକ ପ୍ରକାର ଦୁର୍ଘଟଣା କବଳରୁ ତୁମେ ରକ୍ଷା କଲ, ଅନେକ ପ୍ରକାର ଶୈତାନର କାର୍ଯ୍ୟରୁ ତୁମେ ରକ୍ଷା କଲ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ତୁମେ ମହିମା ପାଇବାର, ଗୌରବ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର ଅଟ। ତୁମେ ମହାନ ପରାକ୍ରମୀ ପରମେଶ୍ୱର ଅଟ। ତୁମେ ଜୀବିତମାନଙ୍କ ମଧ୍ୟରେ ଜିଉଠିବାର ପରମେଶ୍ୱର ଅଟ। ହାଲେଲୁୟା। ତୁମେ ଚମତ୍କାର କରିକି ଦେଖାଇବାର ପରମେଶ୍ୱର ଅଟ। ଓ ଜୀବିତ ପିତା ପରମେଶ୍ୱର, ଏହି ଦିନ ସମୟରେ ଆମକୁ ରକ୍ଷା କଲ, ଏହି ରାତ୍ରି ସମୟକୁ ତୁମେ ପହଞ୍ଚାଇଅଛ ପିତା। ଏହି ରାତ୍ରି ସମୟରେ ମଧ୍ୟ ଆମେ ସମସ୍ତେ ତୁମରି ହସ୍ତରେ ସମର୍ପଣ ହେଉଅଛୁ ପିତା। ଅନେକ ପ୍ରକାର ରାତ୍ରି ଜନିତ ରୋଗ ବ୍ୟାଧିରୁ ରକ୍ଷା କର, ଥଣ୍ଡା ଜନିତ ରୋଗ ବ୍ୟାଧିରୁ ରକ୍ଷା କର, ଅନେକ ପ୍ରକାର ଶତ୍ରୁ ଶୈତାନରୁ ରକ୍ଷା କର ପିତା। ତୁମେ ସୁନିଦ୍ରା ଆମମାନଙ୍କୁ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆମ ସମସ୍ତଙ୍କର ଗୃହର ଚାରିଆଡ଼େ ତୁମେ ବାଡ଼ା ଦେଇକି ପରମେଶ୍ୱର ତୁମରି ସ୍ୱର୍ଗୀୟ ଦୂତମାନଙ୍କୁ ସମସ୍ତ ଚାରିଆଡ଼େ ତୁମେ ପରମେଶ୍ୱର ଜଗିଆଲ କରିକି ରଖିବ ବୋଲି ଆମେ ବିଶ୍ୱାସ କରୁଅଛୁ ପିତା। କୌଣସି ପ୍ରକାରେ ଶୈତାନର କାର୍ଯ୍ୟ, କୌଣସି ପ୍ରକାରେ ଅନ୍ଧକାରର ଶକ୍ତି ଗୃହମାନଙ୍କରେ ପ୍ରବେଶ କରିପାରିବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। କାଲି ସୁପ୍ରଭାତର କିରଣ ଯେପରି ଅନୁଗ୍ରହ ଆଶିଷର କିରଣ ହେବ, ଆମମାନଙ୍କ ପାଇଁ ବରକତ ଆଉ ଉନ୍ନତିର କିରଣ ଆସିବ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ଏତେବେଳେ ବିଶେଷ କରି ଆମେ ପ୍ରାର୍ଥନା କରୁଅଛୁ ପିତା, ଆଗାମୀ ଦିନରେ ଯେଉଁ ପରମେଶ୍ୱର 2026 ଆସୁଅଛି ପିତା, ଆମମାନଙ୍କର ଏହି ଦୁଃଖ, ଏହି କଷ୍ଟ, ଏହି ଚିନ୍ତା ଯାହା କିଛି ଲାଗି ରହିଅଛି ପିତା ପରମେଶ୍ୱର, ଏହି ପୁରୁଣା ସ୍ୱଭାବ, ଏହି ପୁରୁଣା ଚିନ୍ତା, ଏହି ପୁରୁଣା ଦୁଃଖ କଷ୍ଟ ସବୁ କିଛି ପିତା ଏ 2025ରେ ଚାଲି ଯାଇକି ଗୋଟିଏ ଉତ୍ତମ ବର୍ଷ ଆମମାନଙ୍କ ପାଇଁ ଆସୁଅଛି। ତୁମେ ଯାହାକି ଆମମାନଙ୍କ ପାଇଁ ଆଶିଷ ଅନୁଗ୍ରହର ବର୍ଷ କରିକି ରଖିଅଛ, ଆମମାନଙ୍କ ପାଇଁ ଆନନ୍ଦିତ ଆସୁଅଛି, ଆମମାନଙ୍କ ପାଇଁ ଖୁସି ଆସୁଅଛି, ଆମେ ବିଶ୍ୱାସ କରୁଅଛୁ ପିତା। ହାଲେଲୁୟା। ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ତୁମରି ଆଶିଷ, ତୁମରି ଅନୁଗ୍ରହ, ତୁମରି ଅଭିଷେକ ଆମମାନଙ୍କର ଜୀବନରେ ବର୍ତ୍ତିବ ଆଉ ଆମେ ପରମେଶ୍ୱର ନୂତନ ବର୍ଷରେ ପ୍ରବେଶ କରିବୁ, ଆମେ ବିଶ୍ୱାସ କରୁଅଛୁ। ପ୍ରତ୍ୟେକ ଅନ୍ଧକାର ଶକ୍ତି ଏହି ରାତ୍ରିର ସହିତ ଚାଲିଯିବ। ପ୍ରତ୍ୟେକ ନୂତନ ନୂତନ ବରଦାନ ଆମମାନଙ୍କର ଜୀବନରେ ସେହି ସୁପ୍ରଭାତର କିରଣ ସହିତ ଆମମାନଙ୍କ ଜୀବନରେ ପ୍ରବେଶ କରିବ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ପରାକ୍ରମୀ ପରମେଶ୍ୱର ଅଟ। ତୁମେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ଅଟ। ତୁମେ ପ୍ରାର୍ଥନାକୁ ଶୁଣି ଉତ୍ତର ଦେବାର ପରମେଶ୍ୱର ଅଟ। ତୁମେ ଯେ ୱାଦା କରିଅଛ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗରେ ଥିବି, ତୁମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗରେ ଅଛି ବୋଲି ତୁମେ ୱାଦା କରିଅଛ ପିତା, ଆମେ ବିଶ୍ୱାସ କରୁଅଛୁ ତୁମେ ଆମ ସମସ୍ତଙ୍କ ସଙ୍ଗରେ ରହିଅଛ। ଆମମାନଙ୍କର ପଥର ପାଳକ ତୁମେ ଅଟ ପିତା। ଆମମାନଙ୍କର ରାସ୍ତା ତୁମେ ଦେଖାଉଅଛ, ଆମେ ବିଶ୍ୱାସ କରୁଅଛୁ ପିତା। ଆମମାନଙ୍କୁ ତୁମେ ଯେ ପିତା ପରମେଶ୍ୱର ସତ୍ୟ ପଥ ଦେଖାଉଅଛ, ସେହି ସତ୍ୟ ପଥରେ ଯାଇକି ପିତା ଆମେ ଯେପରିକି ସେହି ମୁକୁଟକୁ ପାଇପାରିବୁ ପିତା, ସେହି।
ପିତାଙ୍କର ମହିମା ଗୌରବ କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ଏହି ରାତ୍ରି ସମୟରେ ଯେତେ ଲୋକ ବାହାରେ ରହିଯାଇଅଛନ୍ତି, ଗୃହକୁ ପହଞ୍ଚି ନାହିଁ ପିତା ପରମେଶ୍ୱର, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କୁ ତୁମେ ସ୍ୱସୁସ୍ଥତାରେ ପରମେଶ୍ୱର ତୁମେ ଗୃହକୁ ଫେରାଇ ଆଣ। ସେମାନେ ଯେପରି ଗୃହକୁ ସୁସ୍ଥତାରେ ଫେରି ପାରିବେ, ତୁମରି ମହାନ ନାମରେ ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ଆମମାନଙ୍କୁ ଏହି ସମୟ ଦେବାରୁ ତୁମରି ମହାନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ପବିତ୍ର ପିତା ପରମେଶ୍ୱର, ଏହି ପ୍ରକାରେ ପରମେଶ୍ୱର କେତେ ଲୋକ ପ୍ରାର୍ଥନା କରିବା ପାଇଁ ଚାହିଁଥାନ୍ତି, ହେଲେ ପ୍ରାର୍ଥନା କରିପାରନ୍ତି ନାହିଁ ପିତା। ଆଜି ଯେ ପିତା ପରମେଶ୍ୱର ତୁମରି ଚରଣ ତଳରେ ଆମେ ଆସିକି ପ୍ରାର୍ଥନା କରୁଅଛୁ ସୁସ୍ଥତା ପାଇଁ, ଆରୋଗ୍ୟତା ପାଇଁ, ଏହି ରାତ୍ରି ସମ୍ଭାଳିକି ସୁପ୍ରଭାତ ଦେଖାଇବା ପାଇଁ ପିତା ତୁମେ ମହାନ ଅଟ। ହାଲେଲୁୟା। ଆମମାନଙ୍କୁ ସେହି ସୌଭାଗ୍ୟ ଦେଲ, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଛୁ। ଏତେବେଳେ ଆମରି ପ୍ରାର୍ଥନାକୁ ଶୁଣି ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ଆଉ ଥରେ ଆମେ ସମସ୍ତେ ତୁମରି ହସ୍ତରେ ସମର୍ପଣ ହୋଇ ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।